ନମସ୍କାର, ଆପଣଙ୍କୁ ଦୈନିକ ସମ୍ବାଦକୁ ସ୍ୱାଗତ। ଆସନ୍ତୁ ଜାଣିବା ଦେଶ ବିଦେଶର ଖବର। ଖବର ଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କ ଦୈନିକ ସମ୍ବାଦ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ ଦେଖିବା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ବୋର୍ଡର ଚେକ୍ ପଏଣ୍ଟରେ ପ୍ରସ୍ତୁତି ନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ଏସ୍ଆରସି। ବୋର୍ଡର ଚେକ୍ ପଏଣ୍ଟରେ ପ୍ରସ୍ତୁତି ନେଇ ସ୍ୱତନ୍ତ୍ର ରିଲିଫ କମିଶନର ଆଜି ରାଜ୍ୟର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସେ ପ୍ରବାସୀ ଓଡ଼ିଆମାନେ ଯେତେବେଳେ ସୀମାରେ ପହଞ୍ଚିବେ, ସେମାନଙ୍କର ଯାଞ୍ଚ ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ କୁହାଯାଇଛି। ପ୍ରବାସୀମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନ ପାଳନ କରିବାକୁ କୁହାଯାଇଛି। ପ୍ରବାସୀମାନଙ୍କୁ ବୋର୍ଡର ଚେକ୍ ପଏଣ୍ଟ ମାଧ୍ୟମରେ ପ୍ରବେଶ ମିଳିପାରିବ। ଓଡ଼ିଶା ପୋଲିସ ଦ୍ୱାରା ବିସିସି ପରିଚାଳନା କରିବ। ଏହାର ଦାୟିତ୍ୱ ଇନ୍ସପେକ୍ଟର ର୍ୟାଙ୍କର ପୋଲିସ ନେବ। ଦରକାର ପଡ଼ିଲେ ସମ୍ପୃକ୍ତ ପୋଲିସ କର୍ମୀ ଅନ୍ୟ ଅଧିକାରୀ ଓ ସହକର୍ମୀଙ୍କ ସହଯୋଗ ନେଇପାରିବ। ପରିବହନ କାର୍ଯ୍ୟାଳୟରୁ କର୍ମୀ ମଧ୍ୟ ପିସିପିରେ ମୁତୟନ ରହିବ। ପରିବହନ commissioner computer, printer, data entry operator, UPA ଓ ଅନ୍ୟ ଲଜିଷ୍ଟିକ୍ ସରଞ୍ଜାମ ବ୍ୟବସ୍ଥା କରିବ। ସେହିଭଳି ପିସିପିରେ ଅସ୍ଥାୟୀ ଆଶ୍ରୟସ୍ଥଳ, ପିଇବା ପାଣି, ଅସ୍ଥାୟୀ ଶୌଚାଳୟ ବ୍ୟବସ୍ଥା କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବ। ବିସିପିରେ ଏକ ସ୍ୱାସ୍ଥ୍ୟ ଟିମ୍ ରହିବ। ଏଥିରେ ଜଣେ ଡାକ୍ତର, ଜଣେ ଆୟୁଷ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ 2 ଜଣ, ଜଣେ ପୁରୁଷ ଓ ଜଣେ ମହିଳା ରହିବେ। ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପଦକ୍ଷେପ ନେବେ। ସଡ଼କ ପଥରେ ଆସୁଥିବା ପ୍ୟାସେଞ୍ଜର ଅଥବା ବ୍ୟକ୍ତି ଚେକ୍ ପୋଷ୍ଟରେ ରହି ରିପୋର୍ଟ କରିବେ। ସେଠାରେ ସେମାନେ ପୂର୍ବରୁ ରହି କରିଥିବା ପଞ୍ଜୀକରଣ ଡାଟା ସହିତ ମେଳ କରାଯିବ। ଯଦି କୌଣସି ବାହନ ପଞ୍ଜୀକରଣ ହୋଇ ନଥିବ, ସଫ୍ଟୱେରରେ ପଞ୍ଜୀକରଣ ହେବ। ଏହାପରେ ସମ୍ପୃକ୍ତ ଗାଡ଼ିକୁ ରାଜ୍ୟ ଭିତରକୁ ପ୍ରବେଶ ମିଳିବ। ଯାତ୍ରୀମାନଙ୍କର ଡାହାଣ ହାତରେ ଏକ କାଳି ଦିଆଯିବ। ଏହା କ୍ୱାରେଣ୍ଟାଇନ୍ ଶେଷ ହେବା ପର୍ଯ୍ୟନ୍ତ ରହିବ। ସୂଚନାଯୋଗ୍ୟ, ଭାରତ ସରକାର ଗୃହ ମନ୍ତ୍ରାଳୟ ଆଦେଶ ମିଳିବା ପରେ କରୋନା ଭାଇରସ ପାଇଁ ଦେଶରେ ଲକଡାଉନ ଲାଗୁ ହୋଇଥିବା ବେଳେ ଅନ୍ୟ ରାଜ୍ୟରେ ଫସିଥିବା ପ୍ରବାସୀମାନେ ଏବେ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି। ବାହାର ରାଜ୍ୟରେ ଫସିଥିବା ଶ୍ରମିକ, ତୀର୍ଥଯାତ୍ରୀ, ପର୍ଯ୍ୟଟକ, ଛାତ୍ରଛାତ୍ରୀ ଓ ଅନ୍ୟମାନେ ନିଜ ରାଜ୍ୟକୁ ରେଳ ବ୍ୟତୀତ ସଡ଼କ ପଥରେ ମଧ୍ୟ ଫେରୁଛନ୍ତି। ରାଜ୍ୟରେ ଥିବା ଚେକ୍ ପଏଣ୍ଟ: ସୁନ୍ଦରଗଡ଼ ବୀରମିତ୍ରପୁର, କେନ୍ଦୁଝର ଚମ୍ପୁଆ, କୋରାପୁଟ ଚାନ୍ଦିଲି, ଗଞ୍ଜାମ ଗିରିଶୋଳା, ମୟୂରଭଞ୍ଜ ଭାମସୋଳା, ଝାରସୁଗୁଡ଼ା କନକତୋରା, ରାୟଗଡ଼ା କେରାଡୋ, ନୂଆପଡ଼ା ଖରିଆର ରୋଡ, ବାଲେଶ୍ୱର ଲକ୍ଷ୍ମଣନାଥ, ବରଗଡ଼ ଲୁହାରଚଟି, ମାଲକାନଗିରି ମୋଟୁ। ଗଲ୍ଫ ଦେଶରେ ଥିବା ଭାରତୀୟଙ୍କୁ ଉଦ୍ଧାର କରି ଫେରାଇ ଆଣିବାକୁ ନୌସେନା 14ଟି ଯୁଦ୍ଧପୋତ ପ୍ରସ୍ତୁତ। ୟୁରୋପୀୟ ଦେଶମାନଙ୍କରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରି ଦେଶକୁ ଫେରାଇ ଆଣିବାକୁ ଭାରତୀୟ ନୌସେନାର 14ଟି ଯୁଦ୍ଧପୋତ ପ୍ରସ୍ତୁତ ରହିଛି ବୋଲି ଜଣେ ଶୀର୍ଷସ୍ତରୀୟ ନୌସେନା ଅଧିକାରୀ ଏ ନେଇ ସୂଚନା ଦେଇଛନ୍ତି। କରୋନା ଭାଇରସ ପାଇଁ ଦେଶରୁ ଦେଶକୁ ଫେରି ପାରୁ ନଥିବା ଭାରତୀୟମାନଙ୍କୁ ଦେଶକୁ ଫେରାଇ ଆଣିବା ପାଇଁ ନୌସେନା ପକ୍ଷରୁ ଏପରି ଘୋଷଣା କରାଯାଇଛି। ଏକ ସାକ୍ଷାତକାରରେ ନୌସେନାର vice chief admiral G Ashok Kumar ଏ ନେଇ କହିଛନ୍ତି କି, ଆମେ 14ଟା ଜାହାଜ ପ୍ରସ୍ତୁତ କରି ରଖିଛୁ। ପୂର୍ବ ନୌସେନା କମାଣ୍ଡରୁ 4ଟା, ପଶ୍ଚିମ ନୌସେନା କମାଣ୍ଡରୁ 4ଟା, ଦକ୍ଷିଣ ନୌସେନା କମାଣ୍ଡରୁ 3ଟା ଏବଂ ବାକି 3ଟି ଆଣ୍ଡାମାନ ନିକୋବରରୁ ଆସିବ। ବହୁ ସଂଖ୍ୟାରେ ଭାରତୀୟ ଥିବାରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆମକୁ 14ଟି ଜାହାଜ ପ୍ରସ୍ତୁତ ରଖିବାକୁ ପଡ଼ିଛି। ସେ ଆହୁରି ବି କହିଛନ୍ତି ଯେ, ପ୍ରତିରକ୍ଷା କର୍ମଚାରୀ ଓ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ସହଯୋଗରେ ଭାରତୀୟ ନୌସେନା ସଦା ପ୍ରସ୍ତୁତ ରହିଛି। କେବଳ ସେତିକି ନୁହେଁ, ଗଲ୍ଫ ଦେଶରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବାକୁ ଭାରତ ଇଣ୍ଡିଆନ ଏୟାର ଫୋର୍ସ ଏବଂ ଏୟାର ଇଣ୍ଡିଆର ବିମାନକୁ ନିୟୋଜିତ କରିବାର ଯୋଜନା ରହିଛି। ଲକଡାଉନ ବଢ଼ିବା ପରେ ରଥଯାତ୍ରାକୁ ନେଇ ବଢ଼ିଲା ଚିନ୍ତା। ଶ୍ରୀମନ୍ଦିର ପରିଚାଳନା ସମିତି ଓ ସରକାରଙ୍କ ପଦକ୍ଷେପ ଉପରେ ନଜର। ରଥଯାତ୍ରା ହେବ କି ନାହିଁ, ଏହା ପୂର୍ବରୁ ହେବାକୁ ଥିବା ଅନ୍ୟାନ୍ୟ ନୀତି କିପରି ପାଳନ କରାଯିବ, ଏନେଇ ଅକ୍ଷୟ ତୃତୀୟା ପୂର୍ବରୁ ବସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକ ପରେ ବିଧି କିପରି ପାଳନ ହେବ ସେ ନେଇ ଜଗଦ୍‌ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଲୋଡ଼ାଯାଇଥିଲା। ତାଙ୍କର ପରାମର୍ଶ ପରେ ଶ୍ରୀମନ୍ଦିର ଭିତରେ ଅକ୍ଷୟ ତୃତୀୟାର ରଥ ନିର୍ମାଣ ଅନୁକୂଳ ରୀତିନୀତି ପାଳନ କରାଯାଇଥିଲା। ଏହାପରେ ଗଜପତି ମହାରାଜ କହିଥିଲେ ଯେ, ମେ 3 ତାରିଖ ଲକଡାଉନ ପରେ କେନ୍ଦ୍ର ସରକାରଙ୍କ ନୂଆ ଲକଡାଉନ ଗାଇଡଲାଇନ ଅନୁସାରେ ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏବେ ଲକଡାଉନ 2 ସପ୍ତାହ ବଢ଼ିବା ପରେ ପୁଣି ଥରେ ଆଶଙ୍କା ଭିତରକୁ ଠେଲି ହୋଇଯାଇଛି ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। କାରଣ ନୂଆ ଗାଇଡଲାଇନ ଅନୁସାରେ ତିନୋଟି ଯାକ ଯୋଜନା ଅର୍ଥାତ୍ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନରେ ଧାର୍ମିକ ସ୍ଥଳ ଓ ଧାର୍ମିକ ସମାବେଶ ଉପରେ ଲାଗିଥିବା କଟକଣା ଜାରି ରହିଛି। ତେଣୁ ଲକଡାଉନ ଅବଧି ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। କଟକଣା ଯୋଗୁଁ ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ମେ 17 ପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିବ। ସେ ପର୍ଯ୍ୟନ୍ତ ଅପେକ୍ଷା କଲେ ରଥ କାମ ପ୍ରାୟ 21 ଦିନ ବିଳମ୍ବ ହୋଇସାରିଥିବ। ବିଳମ୍ବରେ କାମ ଆରମ୍ଭ ହେଲେ ରଥ ନିର୍ମାଣ ସମ୍ଭବ ନୁହେଁ ବୋଲି କହିଛନ୍ତି ବିଶ୍ୱକର୍ମା ସେବାୟତ। ଲକଡାଉନ ବଢ଼ିବା ପରେ ରଥଯାତ୍ରାକୁ ନେଇ ବଢ଼ିଲା ଚିନ୍ତା। ଶ୍ରୀମନ୍ଦିର ପରିଚାଳନା ସମିତି ଓ ସରକାରଙ୍କ ପଦକ୍ଷେପ ଉପରେ ନଜର। ରଥଯାତ୍ରା ହେବ କି ନାହିଁ, ଏହା ପୂର୍ବରୁ ହେବାକୁ ଥିବା ଅନ୍ୟାନ୍ୟ ନୀତି କିପରି ପାଳନ କରାଯିବ, ଏନେଇ ଅକ୍ଷୟ ତୃତୀୟା ପୂର୍ବରୁ ବସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକ ପରେ ବିଧି କିପରି ପାଳନ ହେବ, ସେ ନେଇ ଜଗଦ୍‌ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଲୋଡ଼ାଯାଇଥିଲା। ତାଙ୍କରି ପରାମର୍ଶ ପରେ ଶ୍ରୀମନ୍ଦିର ଭିତରେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ରୀତିନୀତି ପାଳନ କରାଯାଇଥିଲା। ଏହାପରେ ଗଜପତି ମହାରାଜ କହିଥିଲେ, ମେ 3 ତାରିଖ ଲକଡାଉନ ପରେ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ ଅନୁସାରେ ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏବେ ଲକଡାଉନ 2 ସପ୍ତାହ ବଢ଼ିବା ପରେ ପୁଣି ଥରେ ଆଶଙ୍କା ଭିତରକୁ ଠେଲି ହୋଇଯାଇଛି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କାରଣ ନୂଆ ଗାଇଡଲାଇନ ଅନୁସାରେ ତିନୋଟି ଯାକ ଜୋନରେ ଅର୍ଥାତ୍ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନରେ ଧାର୍ମିକ ସ୍ଥଳ ଓ ଧାର୍ମିକ ସମାବେଶ ଉପରେ ଲାଗିଥିବା କଟକଣା ଜାରି ରହିଛି। ତେଣୁ ଲକଡାଉନ ଅବଧି ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। କଟକଣା ଯୋଗୁଁ ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ମେ 17 ପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟରେ ଲକଡାଉନ ଜାରି ରହିବ। ସେ ପର୍ଯ୍ୟନ୍ତ ଅପେକ୍ଷା କଲେ ରଥ କାମ ପ୍ରାୟ 21 ଦିନ ବିଳମ୍ବ ହୋଇସାରିଥିବ। ବିଳମ୍ବରେ କାମ ଆରମ୍ଭ ହେଲେ ରଥ ନିର୍ମାଣ ସମ୍ଭବ ନୁହେଁ ବୋଲି କହିଛନ୍ତି ବିଶ୍ୱକର୍ମା ସେବାୟତ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଡ୍ୟୁଟି କରୁଥିବା ତିନି ପୋଲିସ କର୍ମୀ କରୋନା ପଜିଟିଭ। ମୁମ୍ବାଇ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବାସଭବନ ସାମ୍ନାରେ ଡ୍ୟୁଟି କରୁଥିବା ତିନି ଜଣ ପୋଲିସ କର୍ମୀଙ୍କର ଶନିବାର ନମୁନା ପରୀକ୍ଷା ପରେ କରୋନା ପଜିଟିଭ ବାହାରିଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଡ୍ୟୁଟି କରୁଥିବା ଏହି ପୋଲିସକର୍ମୀ ହେଉଛନ୍ତି ମୁମ୍ବାଇ ପୋଲିସ ବିଭାଗର ଲୋକାଲ ଆର୍ମସ। ଏନେଇ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମାତୋଶ୍ରୀରେ ଡ୍ୟୁଟି କରୁଥିବା ତିନି ପୋଲିସ କର୍ମୀଙ୍କ ରିପୋର୍ଟରୁ କରୋନା ପଜିଟିଭ ବାହାରିଛି। ସେଠାରେ ଡ୍ୟୁଟି କରୁଥିବା ଅନ୍ୟ ପୋଲିସ କର୍ମୀଙ୍କ ଭିତରେ ଏବେ ଗଣ ଟେଷ୍ଟିଂ କରାଯାଇଛି। ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି ଯେ, ସେଠାରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କୁ ବଦଳାଯାଇ ନୂଆ କର୍ମଚାରୀ କାର୍ଯ୍ୟରେ ନିୟୋଜିତ ହେବେ। ଉଲ୍ଲେଖଯୋଗ୍ୟ, ଏପ୍ରିଲ ପ୍ରଥମ ସପ୍ତାହରେ ମାତୋଶ୍ରୀ ସାମ୍ନାରେ ଜଣେ ଚା ବିକାଳି କରୋନା ପଜିଟିଭ ବାହାରିଥିଲେ। ସେଠାରେ 100 ଜଣଙ୍କୁ ପୋଲିସଙ୍କୁ କ୍ୱାରେଣ୍ଟାଇନରେ ନିଆଯିବା ସହ ପୂରା ଅଞ୍ଚଳକୁ ସିଲ୍ କରାଯାଇଥିଲା। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଘର ସାମ୍ନାରେ ଡ୍ୟୁଟି କରୁଥିବା ଜଣେ ପୋଲିସ କରୋନା ପଜିଟିଭ ବାହାରିଥିଲେ। କୋଭିଡ ନୋଡାଲ ଅଫିସରଙ୍କ କନ୍ଧମାଳ ଗସ୍ତ। ମୁକାବିଲାର ପ୍ରସ୍ତୁତିର ସମୀକ୍ଷା କରି ସଙ୍ଗରୋଧ କେନ୍ଦ୍ର ବୁଲିଲେ, ବାହାର ଫେରନ୍ତାଙ୍କ ଉପରେ କଡ଼ା ନଜର ରଖିବାକୁ ପରାମର୍ଶ। ଫୁଲବାଣୀ, କନ୍ଧମାଳ କୋଭିଡ ଦାୟିତ୍ୱରେ ଥିବା ନୋଡାଲ ଅଫିସର ଶାଶ୍ୱତ ମିଶ୍ର ଓ ବିଷ୍ଣୁ ମିଶ୍ର କନ୍ଧମାଳ ଗସ୍ତରେ ଆସି ଜିଲ୍ଲା ପ୍ରଶାସନର କରୋନା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏଥିସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଖୋଲିଥିବା କୋଭିଡ ହସ୍ପିଟାଲ ସହ ବିଭିନ୍ନ ସ୍କୁଲ ଓ କଲେଜରେ ଖୋଲାଯାଇଥିବା କୋଭିଡ ସଙ୍ଗରୋଧ କେନ୍ଦ୍ର ଓ ଅସ୍ଥାୟୀ ଚିକିତ୍ସା ଶିବିର ବୁଲି ଦେଖିଛନ୍ତି। ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଭିଡ ହସ୍ପିଟାଲକୁ ବୁଲିବାକୁ ଯାଇଥିଲେ। ସେଠାରେ ହୋଇଥିବା ପ୍ରସ୍ତୁତି ଦେଖିବା ସହ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ତାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହଠାରେ ପ୍ରସ୍ତୁତି ବୈଠକରେ ଦୁଇ ନୋଡାଲ ଅଫିସର ଯୋଗ ଦେଇଥିଲେ। କରୋନା ମୁକାବିଲା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପ୍ରସ୍ତୁତି ଓ ବ୍ୟବସ୍ଥାର ସମୀକ୍ଷା ହୋଇଥିଲା। ଏନେଇ ଜିଲ୍ଲାପାଳ ଡକ୍ଟର ବୁଧା ଡି ସବିଶେଷ ତଥ୍ୟ ଉପସ୍ଥାପନା କରିଥିଲେ। ବିଶେଷତଃ କନ୍ଧମାଳକୁ ଆସିବାକୁ ଥିବା 16,882 ଜଣ ବାହାର ଫେରନ୍ତାଙ୍କ ପାଇଁ କଣ ସବୁ ବ୍ୟବସ୍ଥା ହୋଇଛି ନେଇ ଆଲୋଚନା ହୋଇଥିଲା। ବାହାର ଫେରନ୍ତାଙ୍କୁ ନିରାପଦରେ ଆଣିବା ଏବଂ ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନରେ ରଖିବା ନେଇ ସେମାନେ ଗୁରୁତ୍ୱ ଦେଇଥିଲେ। ସେମାନଙ୍କ ଉପରେ କଡ଼ା ନଜର ରଖିବାକୁ ସେମାନେ ପରାମର୍ଶ ଦେଇଥିଲେ। ସରକାରଙ୍କ ନିୟମ ଅମାନ୍ୟ କଲେ ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ କହିଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱନାଥ ବାରିକ, ଆଇଏଏସ୍ ପ୍ରୋବେସନର ଡକ୍ଟର ଶୁଭଙ୍କର ମହାପାତ୍ର, ଫୁଲବାଣୀ ଉପଜିଲ୍ଲାପାଳ ସୁରେଶ କୁମାର ପ୍ରଧାନ, ଫୁଲବାଣୀ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ବୀରେନ୍ଦ୍ର କୁମାର ଦାସ, ବାଲିଗୁଡ଼ା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ରାଜେନ୍ଦ୍ର ରଣଜିତ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରାଜଶ୍ରୀ ପଟ୍ଟନାୟକ ସମେତ କରୋନା ମୁକାବିଲା ଦାୟିତ୍ୱରେ ଥିବା ଅଧିକାରୀ, ସମସ୍ତ ବିଡିଓ, ତହସିଲଦାର ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସମୀକ୍ଷା ବୈଠକ ପରେ ଦୁଇ ନୋଡାଲ ଅଫିସର ଖଜୁରୀପଡ଼ା ବ୍ଲକ ଗାଡ଼ିଆପଡ଼ା ଆଶ୍ରମ ସ୍କୁଲ ଓ ମଧ୍ୟ ଇଂରାଜୀ ସ୍କୁଲ, ଫୁଲବାଣୀର ଅନୁସୟା ହଷ୍ଟେଲ ଓ ଫୁଲବାଣୀ ସ୍ୱୟଂଶାସିତ କଲେଜ, ପିରିଙ୍ଗିଆର ବନ୍ଧଗଡ଼ ହାଇସ୍କୁଲ, କେ ନୂଆଗାଁର ସାରଗଡ଼ କଲେଜ, ବାଲିଗୁଡ଼ାର ପରମପାଙ୍ଗା ସ୍କୁଲ ଏବଂ ତୁମୁଡ଼ିବନ୍ଧର କୋତମଗଡ଼ ସ୍କୁଲରେ ବୁଲି ଖୋଲାଯାଇଥିବା ସଙ୍ଗରୋଧ କେନ୍ଦ୍ର ଓ ଅସ୍ଥାୟୀ ଚିକିତ୍ସା ଶିବିର ପ୍ରସ୍ତୁତିର ଅନୁଧ୍ୟାନ କରିଥିଲେ। ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀଙ୍କ ସହ ଆଲୋଚନା କରି କଳାହାଣ୍ଡି ଜିଲ୍ଲା ଅଭିମୁଖେ ଦୁହେଁ ଯାଇଥିଲେ। କେରଳରୁ ଫେରୁଛନ୍ତି କନ୍ଧମାଳର 382 ଜଣ ଶ୍ରମିକ, ଖୋର୍ଦ୍ଧା ଷ୍ଟେସନରୁ ସ୍ୱତନ୍ତ୍ର ବସରେ ଅଣାଯିବେ। ଫୁଲବାଣୀ, ବାହାର ଫେରନ୍ତାଙ୍କ ଘର ବାହୁଡ଼ା। ଆଜି କେରଳରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଓଡ଼ିଶା ଆସୁଛନ୍ତି 1150 ପ୍ରବାସୀ। ସେଥିମଧ୍ୟରୁ କନ୍ଧମାଳର 382 ଜଣ ଅଛନ୍ତି। ଆଜି ସନ୍ଧ୍ୟାରେ କେରଳରୁ ଟ୍ରେନ୍ ଛାଡ଼ିଥିବା କହିଛନ୍ତି ସେହି ଟ୍ରେନରେ ଆସୁଥିବା ଦାରିଙ୍ଗବାଡ଼ି ଅଞ୍ଚଳର ମନୋଜ କୁମାର ପ୍ରଧାନ ଓ ଅଜୟ କୁମାର ପ୍ରଧାନ। ନିଜ ନିଜ ଖର୍ଚ୍ଚରେ ସମସ୍ତେ ଆସୁଥିବା କଥା ସେ କହିଛନ୍ତି। ଆସନ୍ତାକାଲି ସକାଳେ ଖୋର୍ଦ୍ଧା ଷ୍ଟେସନରେ ଟ୍ରେନ୍ ପହଞ୍ଚିବ। ସେଠାରୁ ସ୍ୱତନ୍ତ୍ର ବସ୍ ଯୋଗେ ଶ୍ରମିକମାନଙ୍କୁ କନ୍ଧମାଳ ଅଣାଯିବ। ଏଥିନିମନ୍ତେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ହୋଇଛି। ସେମାନଙ୍କୁ ଆଣିବା ନିମନ୍ତେ ପ୍ରଶାସନ ଓ ପୋଲିସର ମିଳିତ ଏକ ଟିମ୍ ଆଜି ସନ୍ଧ୍ୟାରେ ଯାଇଥିବା ଜଣାପଡ଼ିଛି। କେରଳରୁ ଆସୁଥିବା ଶ୍ରମିକଙ୍କ ମଧ୍ୟରୁ ଅଧିକାଂଶ ଦାରିଙ୍ଗବାଡ଼ି, ଟିକାବାଲି, ରାଇକିଆ ଓ ଉଦୟଗିରିର ଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। କନ୍ଧମାଳରେ ସେମାନେ ପହଞ୍ଚିବା ପରେ ପ୍ରତ୍ୟେକଙ୍କୁ ନିଜ ନିଜ ପଞ୍ଚାୟତରେ ଖୋଲାଯାଇଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 14 ଦିନ ପାଇଁ ରଖାଯିବ। ପରିବାର ଲୋକ ହୁଅନ୍ତୁ କି ବାହାର ଲୋକ, ଏହି ସମୟ ମଧ୍ୟରେ କାହାରିକୁ ଦେଖା କରିବାର ସୁଯୋଗ ଦିଆଯିବ ନାହିଁ। ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଡାକ୍ତରୀ ଟିମ୍‌ଙ୍କ ପରାମର୍ଶ ଅନୁଯାୟୀ କାହାର ସ୍ୱାବ ସଂଗ୍ରହ କରାଯିବ, ସେ ନେଇ ସ୍ଥିର ହେବ। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବା, ଖାଇବା ସହ ସବୁ ପ୍ରକାର ସୁବିଧା ରଖାଯାଇଛି ବୋଲି କୁହାଯାଇଛି। ପ୍ରଶାସନ ତଥ୍ୟ ଅନୁଯାୟୀ କନ୍ଧମାଳକୁ ସମୁଦାୟ 16,882 ଜଣ ପ୍ରବାସୀ ଫେରିବେ। ସେଥିନିମନ୍ତେ 12,000ରୁ ଊର୍ଦ୍ଧ୍ୱ ଜଣ ନାମ ପଞ୍ଜୀକରଣ କରି ସାରିଲେଣି। ପୁତ୍ର ସନ୍ତାନକୁ ଜନ୍ମ ଦେଲେ କୋଭିଡ-19 ଆକ୍ରାନ୍ତ। ଗ୍ଲୋଭ୍ସ, ମାସ୍କ ଓ ପିପିଇ ପିନ୍ଧି କରାଇଲେ ସ୍ତନ୍ୟପାନ। କୋଲକାତା, ଏପ୍ରିଲ 13 ତାରିଖରେ କୋଭିଡ-19 ପଜିଟିଭ୍ ବୋଲି ଜାଣିବାକୁ ମିଳିଥିବା ହାୱଡ଼ା ଜିଲ୍ଲାର 24 ବର୍ଷୀୟା ମହିଳା ଏକ ଶିଶୁକୁ ଜନ୍ମ ଦେଇଥିବା ଜାଣିବାକୁ ମିଳିଛି। ଏପ୍ରିଲ 20 ତାରିଖରେ ମହିଳା ଜଣକ ପିଲାଟିକୁ ଜନ୍ମ ଦେଇଥିବା ବେଳେ ମେ 1 ତାରିଖରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ମହିଳା ଶିଶୁକୁ ଜନ୍ମ ଦେବା ପରେ ତାଙ୍କ ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଥିଲା। ତେବେ ହସ୍ପିଟାଲରେ ପିଲାଟି ଜନ୍ମ ଲାଭ କରିବା ପରେ ନର୍ସିଂ କର୍ମଚାରୀ ଓ ଡାକ୍ତରମାନେ ମିଶି ଶିଶୁପୁତ୍ରଟିର ନାମ ଅରମାନ ରଖିଛନ୍ତି, ଯାହାର ଓଡ଼ିଆ ଅର୍ଥ ହେଉଛି ଆଶା। ପିଲାଟି ଜନ୍ମ ଲାଭ କରିବା ପରେ ତାର କୋଭିଡ ଆକ୍ରାନ୍ତ ମା ତାକୁ ହାତରେ ଗ୍ଲୋଭ୍ସ ଓ ମୁହଁରେ ମାସ୍କ ପିନ୍ଧି ସ୍ତନ୍ୟପାନ କରାଇଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ତାଙ୍କର ସମ୍ପୂର୍ଣ୍ଣ ଶରୀର ସାନିଟାଇଜର କରାଯାଇଥିବା ବେଳେ ସେ ପିପିଇ କିଟ୍ ପରିଧାନ କରିଥିଲେ। ମହିଳା ଜଣକ ହସ୍ପିଟାଲରୁ ଡିସଚାର୍ଜ ହେବା ବେଳେ ହସ୍ପିଟାଲ କର୍ମଚାରୀମାନେ ମିଶି ରବୀନ୍ଦ୍ରନାଥ ଠାକୁରଙ୍କର ଲୋକପ୍ରିୟ ଗୀତ ଆମି ଭୟ କରିବା ନା ଗାଇ ତାଙ୍କୁ ସାହସ ଦେଇଥିଲେ। ଏ ନେଇ ମହିଳା ଜଣକ ନିଜର ଖୁସି ବ୍ୟକ୍ତ କରି କହିଛନ୍ତି, ଡାକ୍ତର ଓ ନର୍ସମାନେ ମୋର ସ୍ୱତନ୍ତ୍ର ଯତ୍ନ ନେଇଛନ୍ତି। ସ୍ତନ୍ୟପାନ କରାଇଲେ ମୋ ଛୁଆ ଦେହକୁ ଭାଇରସ ଚାଲିଯିବ ଭାବି ମୁଁ ଖୁବ୍ ବ୍ୟସ୍ତ ଥିଲି। ମାତ୍ର ହସ୍ପିଟାଲ କର୍ମଚାରୀମାନେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ପ୍ରକାରର ଆବଶ୍ୟକୀୟ ଯତ୍ନ ନିଆଯିବ। ଗ୍ରୀନ୍ ଜୋନରେ ଚାଲିପାରିବ ଯାତ୍ରୀବାହୀ ବସ୍, ଖୋଲିବ ମଦ ଓ ପାନ ଦୋକାନ। ଗ୍ରୀନ୍ ଜୋନରେ ଓଡ଼ିଶାର 21 ଜିଲ୍ଲା।
ନୂଆଦିଲ୍ଲୀ, 2 ସପ୍ତାହ ପାଇଁ କେନ୍ଦ୍ର ସରକାର ଲକଡାଉନ ଅବଧି ବଢ଼ାଇଛନ୍ତି। ମେ 17 ଯାଏଁ ଲକଡାଉନ ଅବଧି ବଢ଼ିଥିବା ବେଳେ ଗ୍ରୀନ ଓ ଅରେଞ୍ଜ ଜୋନରେ କିଛି କଟକଣା କୋହଳ କରାଯାଇଛି। ତେବେ ଏହାକୁ ନେଇ କେନ୍ଦ୍ର ସରକାର ନୂତନ ଗାଇଡଲାଇନ ଜାରି କରିଛନ୍ତି। ଲକଡାଉନ ଅବଧିରେ ବିମାନ, ଟ୍ରେନ ସେବା ବନ୍ଦ ରହିବ ବୋଲି କୁହାଯାଇଥିବା ବେଳେ ଗ୍ରୀନ ଜୋନରେ କଟକଣା କୋହଳ କରାଯାଇଛି। ଆଉ ଏକ ବଡ଼ କଥା ହେଲା ଗ୍ରୀନ ଜୋନରେ ଡାକ୍ତରଖାନାଗୁଡ଼ିକର ଓପିଡି ଖୋଲିବା ଲାଗି ଅନୁମତି ଦିଆଯାଇଛି। ଏହି ଜୋନ ଅଧୀନରେ 50% ଯାତ୍ରୀଙ୍କୁ ନେଇ ବସ୍ ଚାଲିପାରିବ ବୋଲି କୁହାଯାଇଛି। ଏଥିସହ ବିନା ପାସରେ ମାଲବାହୀ ଗାଡ଼ି ଚଳାଚଳ କରିପାରିବ। ସେହିପରି ଇ-କମର୍ସ ପାଇଁ ରିହାତି ମଧ୍ୟ ଘୋଷଣା କରାଯାଇଛି। ଗ୍ରୀନ ଏବଂ ଅରେଞ୍ଜ ଜୋନରେ ଇ-ବାଣିଜ୍ୟକୁ ଅନୁମୋଦନ କରାଯାଇଛି। ଏହି ଜୋନଗୁଡ଼ିକରେ ଅତ୍ୟାବଶ୍ୟକ ହୋଇ ନ ଥିବା ଜିନିଷଗୁଡ଼ିକର ମଧ୍ୟ ବିତରଣ କରାଯାଇପାରିବ। ସେହିପରି ଗ୍ରୀନ ଜୋନରେ ଏଣିକି ମଦ ଦୋକାନ ସହ ପାନ ଦୋକାନ ମଧ୍ୟ ଖୋଲା ରହିବ। ତେବେ ଦୋକାନରେ ଗ୍ରାହକମାନେ ପରସ୍ପରଠାରୁ ଅତି କମରେ 6 ଫୁଟ ଦୂରତା ଅବଲମ୍ବନ କରିବାକୁ କୁହାଯାଇଛି। ସେହିପରି ଦୋକାନରେ ଏକା ସମୟରେ 5 ଜଣ ଯେଭଳି ନ ରହିବେ ସେଥିପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ଓଡ଼ିଶାର ଏହି ସବୁ ଜିଲ୍ଲା ଗ୍ରୀନ ଜୋନରେ ରହିଛି। କଟକ, ପୁରୀ, ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଦେବଗଡ଼, ଗଜପତି, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା, କନ୍ଧମାଳ, କେଉଁଝର, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୋନପୁର। ତେବେ ଗ୍ରୀନ ଜୋନରେ ପୂର୍ବପରି ଶିକ୍ଷାନୁଷ୍ଠାନ, cinema hall, gym, salon, hostel ବନ୍ଦ ରହିବ। ଏଥିସହ ସମସ୍ତ ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ସମାରୋହ ଉପରେ କଟକଣା ଜାରି ରହିବ। ଅନ୍ୟପକ୍ଷରେ ଧର୍ମାନୁଷ୍ଠାନରେ ପ୍ରବେଶ ନିଷେଧ ବଳବତ୍ତର ରହିବ। କାର୍ଯ୍ୟାଳୟ ଏବଂ କାରଖାନାଗୁଡ଼ିକରେ ସର୍ତ୍ତମୂଳକ କାର୍ଯ୍ୟ ଅନୁମତି ଦିଆଯାଇଛି। ଉଦାହରଣ ସ୍ୱରୂପ କାର୍ଯ୍ୟାଳୟ ଏବଂ କାରଖାନାଗୁଡ଼ିକରେ ସାମାଜିକ ଦୂରତା ଯତ୍ନ ନେବାକୁ ପଡ଼ିବ। ଏହା ବ୍ୟତୀତ କର୍ମକ୍ଷେତ୍ରକୁ ସମୟ ସମୟରେ ପରିମଳ କରିବାକୁ ପଡ଼ିବ। ଏଠାରେ ସୂଚନା ଥାଉକି ଯେଉଁ ଜିଲ୍ଲାଗୁଡ଼ିକରେ ଗତ 21 ଦିନ ଧରି କରୋନା ଭାଇରସ ସଂକ୍ରମଣର ଗୋଟିଏ ବି ଘଟଣା ହୋଇନାହିଁ, ସେମାନଙ୍କୁ ସବୁଜ ଜୋନ୍ ଭାବେ ଘୋଷଣା କରାଯାଇଛି। ପ୍ରକାଶ ପାଇଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚୂଡ଼ାନ୍ତ ତାଲିକା। ଓଡ଼ିଶାର 3 ଜିଲ୍ଲା ରେଡ୍ ଓ 6 ଜିଲ୍ଲା ଅରେଞ୍ଜ ଓ 21 ଜିଲ୍ଲା ଗ୍ରୀନ୍ ଜୋନ୍। ନୂଆଦିଲ୍ଲୀ, ମେ 3 ତାରିଖ ପରିବର୍ଦ୍ଧିତ ଲକଡାଉନ ଅବଧି ଶେଷ ହେବାକୁ ଯାଉଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କଣ୍ଟେନମେଣ୍ଟ ଜୋନର ତାଲିକା ଚୂଡ଼ାନ୍ତ କରିଛି। ସମ୍ପୃକ୍ତ ଅଞ୍ଚଳରେ କରୋନା ଭାଇରସ ପରିସ୍ଥିତିକୁ ଆଧାର କରି ଏଥିରେ ରାଜ୍ୟ ଓ ଜିଲ୍ଲାମାନଙ୍କୁ ବିଭିନ୍ନ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ଭାବେ ବର୍ଗୀକରଣ କରାଯାଇଛି। ସେଥିରୁ ଓଡ଼ିଶାର ତିନୋଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର ଓ ଯାଜପୁରକୁ ରେଡ୍ ଜୋନ୍ ତାଲିକାଭୁକ୍ତ କରାଯାଇଛି। ଅରେଞ୍ଜ ଜୋନରେ ରହିଛି ଖୋର୍ଦ୍ଧା ସମେତ 6ଟି ଜିଲ୍ଲା। ଓଡ଼ିଶାର ଅବଶିଷ୍ଟ 21 ଜିଲ୍ଲା ରହିଛି ଗ୍ରୀନ୍ ଜୋନ୍ ତାଲିକାରେ। ବିଭିନ୍ନ ରାଜ୍ୟର ସରକାର ଓ ମୁଖ୍ୟ ସଚିବମାନଙ୍କ ସହ ପରାମର୍ଶ କରି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତା ସମେତ ସମସ୍ତ ମେଟ୍ରୋ ସିଟିକୁ ରେଡ୍ ଜୋନ୍ ତାଲିକାଭୁକ୍ତ କରିଛନ୍ତି। ହାଇଦ୍ରାବାଦ, ବେଙ୍ଗାଲୁରୁ ଏବଂ ଅହମ୍ମଦାବାଦ ସେଗୁଡ଼ିକ ମଧ୍ୟ ରେଡ୍ ଜୋନରେ ରହିଛି। ନୂତନ ବର୍ଗୀକରଣ ଅନୁସାରେ 28 ଦିନ ପରିବର୍ତ୍ତେ 21 ଦିନ ମଧ୍ୟରେ ନୂଆ ସଂକ୍ରମଣ ନ ଥିବା ଜିଲ୍ଲାଗୁଡ଼ିକୁ ଗ୍ରୀନ୍ ଜୋନ୍ ଭାବେ ବିଚାର କରାଯାଇଛି। ସଦ୍ୟ ତାଲିକା ଅନୁସାରେ ଦେଶର 130ଟି ଜିଲ୍ଲାକୁ ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଛି ବେଳେ 284 ଜିଲ୍ଲାକୁ ଅରେଞ୍ଜ ଓ 319 ଜିଲ୍ଲାକୁ ଗ୍ରୀନ୍ ଜୋନ୍ ତାଲିକାଭୁକ୍ତ କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ମତାମତ ଏବଂ ଅତିରିକ୍ତ ବିଶ୍ଳେଷଣ ପରେ ରାଜ୍ୟମାନେ ପରିସ୍ଥିତି ଅନୁସାରେ ସେମାନଙ୍କର ଜିଲ୍ଲାଗୁଡ଼ିକୁ ରେଡ୍ କିମ୍ବା ଅରେଞ୍ଜ ଜୋନ୍ ତାଲିକାଭୁକ୍ତ କରିପାରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ 21 ଦିନିଆ ଲକଡାଉନ ଘୋଷଣାକୁ ସ୍ୱାଗତ କଲେ ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସଚିନ ପାଇଲଟ। ରାଜଧାନୀରେ ନାବାଳିକା ଦୁଷ୍କର୍ମ ମାମଲା। ପୋଲିସର ଅବହେଳା, ଦୁଷ୍କର୍ମ ଅଭିଯୁକ୍ତ ପାଇଗଲା ଜାମିନ। ଅପରାଧ ମହାନଗର। ପୂର୍ବରୁ ଦୁଇଥର ଜାମିନ ଖାରଜ କରିଥିଲେ କୋର୍ଟ। ଆଇଓ, ଆଇଆଇସି, ସୁପରଭାଇଜିଂ ଅଧିକାରୀ ଭୂମିକାକୁ ନେଇ ପ୍ରଶ୍ନ। ଧାର୍ଯ୍ୟ ସମୟରେ ଦାଖଲ ହୋଇପାରିଲାନି ଚାର୍ଜସିଟ୍। ଭୁବନେଶ୍ୱର, ଦୁଷ୍କର୍ମ ମାମଲାରେ ମହିଳା ଯେମିତି ନ୍ୟାୟରୁ ବଞ୍ଚିତ ନ ହେବ ସେଥିପାଇଁ ସରକାରଙ୍କଠାରୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ସମସ୍ତେ ଡିଣ୍ଡିମ ପିଟି ଚାଲିଛନ୍ତି। କିନ୍ତୁ ବାସ୍ତବ ଚିତ୍ର ଓଲଟା। ରାଜଧାନୀର ଏକ ନାବାଳିକା ଦୁଷ୍କର୍ମ ମାମଲାରେ ଧାର୍ଯ୍ୟ ସମୟ ଭିତରେ ଚାର୍ଜସିଟ୍ ଦାଖଲ ନ ହେବାରୁ ଅଭିଯୁକ୍ତଙ୍କୁ ଜାମିନ ମିଳିଗଲା। ଏହି ଘଟଣା ଏବେ ପୋଲିସର ପାରିବାପଣିଆ ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ନାବାଳିକା ଦୁଷ୍କର୍ମ ଭଳି ସମ୍ବେଦନଶୀଳ ମାମଲାରେ ଏଫଆଇଆର୍ ଥାନା ପୋଲିସର ଦାୟିତ୍ୱହୀନତା ପଦାକୁ ଆସିଛି। ସବୁଠୁ ବଡ଼ କଥା ହେଲା, ଏହି ମାମଲାକୁ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଗୁରୁତ୍ୱର ସହ ଗ୍ରହଣ କରିଥିଲେ। ଦୁଇ ଦୁଇ ଥର ଅଭିଯୁକ୍ତକୁ ଜାମିନ ଖାରଜ କରିଥିଲେ। କିନ୍ତୁ ପୋଲିସର ଅବହେଳା, ଦାୟିତ୍ୱହୀନତା ପାଇଁ ଶେଷରେ ଅଭିଯୁକ୍ତ ଜାମିନ ପାଇବାକୁ ସକ୍ଷମ ହୋଇଛି। ମାମଲାରୁ ଜଣାପଡ଼ିଛି, ଏୟାରଫିଲ୍ଡ ଥାନା ଅଧୀନ ସୁନ୍ଦରପଦାର ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। 2019 ନଭେମ୍ବର 27 ତାରିଖରେ ଏନେଇ ଅଭିଯୋଗ ହେବା ପରେ ଏୟାରଫିଲ୍ଡ ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତ ସୁନ୍ଦରପଦା ଅଞ୍ଚଳର ସୌମ୍ୟରଞ୍ଜନ ଜେନାକୁ ଗିରଫ କରିଥିଲା। ଆଇପିସି ଧାରା 376(2)(n), 506/294 ଏବଂ ପୋକ୍ସୋ ଆଇନର ଧାରା 6 ଅନୁସାରେ ପୋଲିସ ମାମଲା ରୁଜୁ କରିଥିଲା। ଦୁଷ୍କର୍ମ ମାମଲାର ଚାର୍ଜସିଟ୍ 120 ଦିନ ଭିତରେ ଦାଖଲ ହେବାର ଆଇନ ରହିଛି। କିନ୍ତୁ ଏହି ମାମଲାରେ ପୋଲିସ 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିପାରି ନ ଥିଲା। ଗତ 23 ତାରିଖରେ ତଦନ୍ତକାରୀ ଅଧିକାରୀ ଚାର୍ଜସିଟ୍ ଦାଖଲ କରିଥିଲେ। କିନ୍ତୁ ସେତେବେଳକୁ 147 ଦିନ ବିତି ଯାଇଥିଲା। ଧାର୍ଯ୍ୟ ସମୟ ଭିତରେ ଚାର୍ଜସିଟ୍ ଦାଖଲ ନ ହୋଇ ପାରିଲେ ସିଆରପିସି ଧାରା 167 ଅନୁସାରେ ଜାମିନ ମିଳିଯିବାର ଆଇନ ରହିଛି। ଏହି ଆଇନ ବଳରେ ଅଭିଯୁକ୍ତ ସୌମ୍ୟରଞ୍ଜନର ଓକିଲ ଜାମିନ ପାଇଁ ଗତ 25 ତାରିଖରେ କୋର୍ଟରେ ଆବେଦନ କରିଥିଲେ। ଗତ 27 ତାରିଖରେ ଅଭିଯୁକ୍ତକୁ ଜାମିନ ମିଳିଗଲା। ଏଠାରେ ପ୍ରଶ୍ନ ଉଠୁଛି, ଏଭଳି ଏକ ସମ୍ବେଦନଶୀଳ ମାମଲାରେ କାହିଁକି ପୋଲିସ ଦାୟିତ୍ୱହୀନତା ପ୍ରଦର୍ଶନ କରୁଛି? ଯେଉଁଠି କୋର୍ଟ ମାମଲାର ଗୁରୁତ୍ୱକୁ ଦେଖି ଦୁଇ ଦୁଇ ଥର ଅଭିଯୁକ୍ତର ଜାମିନ ଖାରଜ କରିଛନ୍ତି, ସେଠାରେ କାହିଁକି ଅବହେଳା ଦେଖାଯାଉଛି ପୋଲିସ ତଦନ୍ତକାରୀ ଅଧିକାରୀଙ୍କ ଖାମଖିଆଲି କାମ ପଛରେ ଉଦ୍ଦେଶ୍ୟ କ'ଣ? ପ୍ରତି ମାମଲା, ବିଶେଷକରି ସମ୍ବେଦନଶୀଳ ମାମଲାରେ ମନିଟରିଂ ନିଜେ ଆଇଆରସି କରିବା କଥା। କିନ୍ତୁ ଏହି ମାମଲାରେ ବେପରୁଆ ମନୋଭାବ ଦେଖାଉଥିଲେ କି ଆଇଆଇସି? ଥାନା ଦାୟିତ୍ୱରେ ଥିବା ଏସିପି ସୁପରଭାଇଜିଂ ଅଫିସର ହୋଇଥିଲେ ବି ଠିକ୍ ଭାବେ ସୁପରଭାଇଜିଂ କରି ନ ଥିଲେ କି? ଏଭଳି ଅନେକ ଦିଗ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ଏଭଳି ସମ୍ବେଦନଶୀଳ ମାମଲାରେ ତଦନ୍ତକାରୀ ଅଧିକାରୀ, ଆଇଆରସି ଓ ସୁପରଭାଇଜିଂ ଅଧିକାରୀ ସମସ୍ତଙ୍କର ଅବହେଳା ସାମ୍ନାକୁ ଆସୁଛି ବୋଲି ଆଇନଜୀବୀ ନିରଞ୍ଜନ ଶତପଥୀ କହିଛନ୍ତି। ତେଣୁ ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଡିସିପି ଅନୁପ ସାହୁ କହିଛନ୍ତି, ଯଦି ତଦନ୍ତକାରୀ ଅଧିକାରୀଙ୍କ ଅବହେଳା ପଦାକୁ ଆସେ, ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରମୁଖ ମନ୍ତ୍ରୀମାନଙ୍କୁ ଭେଟିଲେ ମୋଦି, ଦ୍ୱିତୀୟ ଆର୍ଥିକ ପ୍ୟାକେଜ ଘୋଷଣା ସମ୍ଭାବନା। ଦିଲ୍ଲୀରେ କରୋନା ମହାମାରୀ ଯୋଗୁଁ ଅର୍ଥନୀତି ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଏ ବର୍ଷ ଅଭିବୃଦ୍ଧି 1.9 ପ୍ରତିଶତକୁ ଖସିବା ଆଶଙ୍କା କରାଯାଇଛି। ମହାମାରୀ ଓ ଲକଡାଉନ ପ୍ରଭାବରେ ଅନେକ ଶିଳ୍ପସଂସ୍ଥା ଦେବାଳିଆ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ଆଉ ଏକ ଆର୍ଥିକ ପ୍ୟାକେଜ ଘୋଷଣା କରିବାକୁ ବିଚାର କରୁଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ ବିଭିନ୍ନ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ଯେଉଁ ମନ୍ତ୍ରୀମାନଙ୍କ ସହ ସେ ଆଲୋଚନା କରିଛନ୍ତି, ସେମାନଙ୍କ ମଧ୍ୟରେ ରହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଗୃହମନ୍ତ୍ରୀ ଅମିତ ଶାହ, କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଏମଏସଏମଇ ମନ୍ତ୍ରୀ ନୀତିନ ଗଡ଼କରୀ। କୃଷି କ୍ଷେତ୍ର, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ, ଏମଏସଏମଇ କ୍ଷେତ୍ର ପାଇଁ ସହାୟତା ଘୋଷଣା କରାଯାଇପାରେ। ଆଜି ମଧ୍ୟ ଅର୍ଥମନ୍ତ୍ରୀ ସୀତାରମଣ ଦେଶରେ ଅର୍ଥନୈତିକ ସ୍ଥିତି ଉପରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବାର କାର୍ଯ୍ୟକ୍ରମ ରହିଛି। ଗତ ମାର୍ଚ୍ଚ ଶେଷ ସପ୍ତାହରେ ମଧ୍ୟ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏକ ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଥିଲା। କେବଳ ଏତିକି ନୁହେଁ, ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୁଧହାର ହ୍ରାସ ସହ ଆଉ କେତେକ ସୁବିଧା ଘୋଷଣା କରାଯାଇଥିଲା। ଏଗୁଡ଼ିକ ଥିଲା ଆଜିର ମୁଖ୍ୟ ଖବର। ଆମର ଏହି ଛୋଟ ପ୍ରୟାସକୁ ଜାରି ରଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗ ଓ ପରିବାର ବର୍ଗଙ୍କୁ ସେୟାର କରନ୍ତୁ। ଆଜିର ଖବର ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଶୁଭ ସକାଳ।